ଗୋଟେ ଭାଇ ଆଉ ଗୋଟେ ଭାଇଙ୍କ ପ୍ରତି ଜମି ବାଣ୍ଟରେ ଅଶାନ୍ତି ହେଲେ। ଭାଇକୁ ଏମିତି, ଭାଇ ପ୍ରଭୁ ପ୍ରିୟ ଲୋକ ଏବଂ ସେ ପ୍ରଭୁ ମାନେ ଭୟ, ପାପ ମାନେ ଭୟ। ଯେତେବେଳେ ସେ ଭାଇରେ ନନାରେ ଆଉ ମୋ ପିଲା ଛୁଆମାନେ ବଢ଼ିଲେ ଖଣ୍ଡିଏ ଜାଗାଟିଏ ତୁ ବାଣ୍ଟିକି ଦେଲେ ମୋ ପିଲାମାନଙ୍କ ପାଇଁ ମୁଁ ଘରଟିଏ ତ ବନେଇକି ମୋ ପିଲାମାନଙ୍କୁ ଧରି ମୁଁ ବଞ୍ଚିପାରିବି। ଆଉ ବାପା ଚାଲିଗଲା ପରେ ତୁ ହିଁ ମୋର ବାପା, ତୁ ହିଁ ମୋର ବଡ଼ ଭାଇ, ସବୁ କିଛି ତୋ ହାତରେ ରହିଲା। ମୁଁ କେବେ ମାଗି ନାହିଁ ନନା, ତୋ ପାଖକୁ ଆସିଲି, ଟିକେ ଜାଗା ତୁ ମୋତେ କ'ଣ ହେଲେ ଦେଇଦେଲେ ମୋ ପିଲାମାନଙ୍କ ପାଇଁ ଘର ବନେଇକି ମୁଁ ସେଇଠି କିଛି ରହିପାରିବି, ଆମେ କୁଡ଼ିଆ ଘରେ ଅଛୁ ବୋଲିକି ସାନ ଭାଇ ବଡ଼ ଭାଇକୁ କହିଲେ। ଯେତେବେଳେ ବଡ଼ ଭାଇ ତ ଟିକେ ଟଙ୍କା ଅଛି, ପିଆପୁଇ କରିବ, ଅନେକ ଚିହ୍ନା ଲୋକ ଅଛନ୍ତି, ଟିକେ ବ୍ୟାଙ୍କ ବାଲାନ୍ସ ଅଛି। ଏତେ ଦିନ ମୁଁ ଏମିତି କଲି, ସେମିତି କଲି, ତୁ ଆଜି ମୋତେ ଭାଗ ବଣ୍ଟା ପାଇଁ ଆସିଛୁ କି? ଏତେ ଦିନ ମନେ ପଡ଼ିଲି ନାହିଁ। ରାଗରେ ସେ କହିକି ତାକୁ ଦୁଃଖ କରେଇଦେଲା। କାହାକୁ? ନିଜର ଭାଇକୁ। ନିଜର ଭାଇକୁ ଏମିତି କହିଲା ଯେ ସେ ଦୁଃଖ ହେଇଗଲା। ମୁଁ ଧନ ସମ୍ପତ୍ତି ମାଗି ନାହିଁ, ବାପାଙ୍କର ଯୋଉ ସମ୍ପତ୍ତିରୁ ଟିକେ ଜାଗା ଦେଲେ ସେଇଠି ହେଲେ କୁଡ଼ିଆରୁ ସେ କୁଡ଼ିଆକୁ ଯାଇକି ମୋର ପିଲାମାନଙ୍କୁ ଧରି ମୁଁ ବଞ୍ଚିବି ବୋଲିକି ନନା ମୁଁ ମାଗି ଆସିଛି ବୋଲିକି ଆଉ ତୋ ପାଖକୁ ଆସିଲି ବୋଲି କହିଲା। ଆଉ ସେ ଦୁଃଖରେ କାନ୍ଦିକି ଆଖି ବାଟେ ଲୁହ ଝରିଲା, ସେ ଫେରି ଚାଲିଗଲା। ସେ ଗୋଟେ ଅଟୋ ଚଢିକି ତାର ବଡ ଭାଇ ଗୋଟେ ଜାଗାକୁ ଯାଉଥିଲେ ତାର ବିଜନେସରେ। ଭାଇ ଯେତେବେଳେ କାନ୍ଦିକି ଦୁଃଖରେ ଫେରି ଚାଲିଗଲେ, ଆଉ ଇଏ ଖା ପିଆ କରିକି ନିଜ ଘରୁ ତାର ବିଜନେସ ପାଇଁ ସେ ଅଟୋ ଚଲେଇକି ଗୋଟେ ଅଟୋରେ ଯାଉଥିଲେ। ଅଟୋ ଚାଲୁଥିଲା, କଣ ହେଲା କି ହଠାତ୍ ଏମିତି ଭୟଙ୍କର ଆକ୍ସିଡେଣ୍ଟ ହେଲା ଯେ ମାନେ ତାର ହାତ ଗୋଡ଼ ଭାଙ୍ଗିଗଲା। ଆଉ ତାକୁ ନେଇକି ହସ୍ପିଟାଲରେ ପକେଇଲେ। ସେ ସମୟରେ କିଏ ଆସିଲେ ନାହିଁ। ତାକୁ ଟଙ୍କା ଦେବାକୁ ପଡ଼ିବ, ସାହାଯ୍ୟ କରିବାକୁ ପଡ଼ିବ, ନହେଲେ କଣ ହେଲେ ଆମମାନଙ୍କୁ ତାଙ୍କ ପାଇଁ ଦାୟିତ୍ୱ କରିବାକୁ ପଡ଼ିବ ବୋଲି। କିନ୍ତୁ ଭାଇ, ସାନ ଭାଇ ଦୁଃଖ ହେଇକି ମୋ ବଡ଼ ଭାଇକୁ ଏମିତି ହେଇଗଲା ବୋଲିକି ତାଙ୍କର ପରିବାର ପିଲା ଛୁଆ କାନ୍ଦି କାନ୍ଦିକି ହସ୍ପିଟାଲକୁ ଯାଇକି ଦେଖିବା ପାଇଁ ଗଲେ। ଆଉ ଭାଇର ଅବସ୍ଥା ଏମିତି ଯେ ପୁରା ଖଣ୍ଡିଆ ଖାପଡ଼ା ତାର ଦେହ ହେଇଯାଇଛି। ଆଉ ତାଙ୍କୁ ଦେଖି ତାଙ୍କର ଭାଇ ବିଗଳିତରେ କାନ୍ଦିବାକୁ ଲାଗିଲା। ତାଙ୍କ ପିଲାମାନେ ବଡ଼ ବାପା ବୋଲିକି ଏମିତି କାନ୍ଦୁଛନ୍ତି ଯେ ମାନେ ନିଜର ପୁଅ ବି କାନ୍ଦିବ ନାହିଁ, ନିଜର ଝିଅ ବି କାନ୍ଦିବ ନାହିଁ। ଏ ପ୍ରକାର ବିଗଳିତ ହେଇକି ପୁଅ ଝିଅ, ତାଙ୍କର ପୁତ୍ରା ଏବଂ ତାଙ୍କରି ଭାଇର ପିଲାମାନେ, ସ୍ୱାମୀ ସ୍ତ୍ରୀ ଯାଇକି ସେଇଠି କାନ୍ଦିବାଟା। ଆଉ ସେଇଠି ଆମେ ଯେତେବେଳେ ଏସବୁ ଗୁଡ଼ାକ ଶୁଣିଲୁ, ଭାଇ, ବଡ଼ ଭାଇ ଯାହାର ଆକ୍ସିଡେଣ୍ଟ ହେଇଛି, ତାଙ୍କରି କୋ ଲୋକ ବି ଆସିଲେ ନାହିଁ। ସେ ହସ୍ପିଟାଲରେ ପ୍ରଥମ ତାଙ୍କ ଭାଇ ଶୁଣିକି ତାର ପରିବାରକୁ ଧରିକି ଗଲେ। ହାଲେଲୁୟା। ମାନେ ଦେଖ, ଏମିତି ପ୍ରେମ କରିବା ଭାଇମାନେ ବି ଆଜି ଅନେକ ଜାଗାରେ ଅଛନ୍ତି। ଆଜି ସେଇ ଭାଇକୁ, ସେଇ ନନାକୁ, ସେଇ ଭଉଣୀକୁ, ସେଇ ଜୁଇକୁ, ସେଇ ବୋହୂଙ୍କୁ, ସେଇ ଶାଶୁ ଶ୍ୱଶୁରଙ୍କୁ ଆଜି ଆମେ ପ୍ରେମ କରିପାରୁନା। ଆଜିର ଜୀବନ କାଲିକି ନାହିଁ, ଆଜିର ଜୀବନ କାଲିକି ନାହିଁ, କେତେବେଳେ କଣ ହବ ଆମେ ଜାଣିନା। ଗୋଟେ ବିଷୟ ମୁଁ କହୁଛି, ଆମେ ଜୀବନରେ ବଞ୍ଚି ରହିବା ପର୍ଯ୍ୟନ୍ତ ଲୋକମାନେ ଆମକୁ ଦେଖି ପସନ୍ଦ କରିବେ, ଲୋକମାନେ ଆମକୁ ଦେଖି ଆମ ଘରକୁ ଧାଇଁ ଆସିବେ, ଇଏ ଲୋକ ଭଲ ବୋଲିକି ତାଙ୍କ ମୁଖରୁ ସ୍ୱୀକାର କରିବେ। ଆମମାନଙ୍କୁ ସେଇ ପ୍ରକାର ଜୀବନ କାଟିବାର ଆବଶ୍ୟକ। ଲୋକମାନେ ଶୁଣିକି ମଲେ ମରୁ, ଏ ଖରାପ ଲୋକ, ଏମିତି ଥିଲା ସେମିତି ଥିଲା ବୋଲିକି ତାଙ୍କ ମୁଖରୁ ଯଦି କେହି ନ କହିବେ, ଆମମାନଙ୍କୁ ଏଇ ପ୍ରକାର ବଞ୍ଚିବାର ଆବଶ୍ୟକ ନାହିଁ। ଆମେ ଦୁଃଖର ଥିଲେ, କଷ୍ଟରେ ଥିଲେ, ଲୋକମାନେ ଯେମିତି ଆମର ଦୁଃଖ କଷ୍ଟକୁ ଦେଖିକି ଆସିକି ଆମମାନଙ୍କ ପାଇଁ ସେମାନେ ଛିଡା ହେଇପାରିବେ। ସେମାନେ କୌଣସି ବିଷୟରେ ନ ସାହାଯ୍ୟ କଲେ ବି, ନ ଦେଲେ ବି ଆସିକି ଦୁଃଖରେ ସୁଖରେ ଛିଡା ହେବେ। ଏଇ ପ୍ରକାର ଆମେମାନେ ନିଜର ଗୌରବ, ସମ୍ମାନ, ପ୍ରେମ, ମର୍ଯ୍ୟାଦାକୁ ଆମେମାନେ କଣ କରିବାର ଅଛି? ସଞ୍ଚୟ କରିବାର ଅଛି। ଆଜି ଏଗୁଡାକୁ ଆମେ ଆଲୋଚନା କରୁନାହୁଁ। ଏଠି ଆମେ ଦେଖୁଅଛୁ କ୍ଷମାର ଗୁଣ ବିଷୟରେ। ଆଜି ଆମେ କାହାକୁ କ୍ଷମା ଦେଇପାରୁନାହୁଁ।
ଆଜି ଆମେ କାହାକୁ ପ୍ରେମ କରିପାରୁନାହୁଁ। ଆଜି ଆମେ ସେଇ ଅହଙ୍କାର, ସେଇ ନିନ୍ଦା, ସେଇ କୂଟକପଟ, ସେମାନଙ୍କର ବିରୁଦ୍ଧ ଅଶାନ୍ତି, ଏଇ ପ୍ରକାର ଆମେ ଜୀବନ କାଟୁଛୁ। କେବେକୁ ଆମେ ପରିବର୍ତ୍ତନ ହେବା? ପ୍ରଭୁଙ୍କର ଦିନ ସନ୍ନିକଟ ହେଲାଣି। ଆମେ ମୃତ୍ୟୁ ହେଲେ ଆମର ଜୀବନ ସ୍ୱର୍ଗରେ ଯିବ କି? ଆମର ଆତ୍ମା ସ୍ୱର୍ଗକୁ ଯିବ କି? ଆଜି ଆମେ ତାଙ୍କରି ନାମରେ ସେ ଦୃଢ ବିଶ୍ୱାସ ଅଛି କି ମୁଁ ମଲେ ମୁଁ ପ୍ରଭୁଙ୍କ ପାଖକୁ ଯିବି ବୋଲିକି? ଏଇଟା ଆମ ଜୀବନରେ ଏ ପ୍ରକାର ଆଶା ରହିବାର ଆବଶ୍ୟକ। ଆଜି ଏସବୁ ଛାଡ଼ିକି ପ୍ରଭୁଙ୍କର ବିରୁଦ୍ଧରେ ଆଜି ଆମେ ପାପ କରୁଅଛୁ। ଦୟାକରିକି ଆମେ ଆଉ ଥରେ ଆଗକୁ ଟିକେ ଦେଖିବା, ସେଇ 13ଟା ଆଉ ଥରେ ପଢନ୍ତୁ।
ଅପରାଧରେ ଓ ଶାରୀରିକ ଅସୁନତ ଅବସ୍ଥାରେ ମୃତ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ମଧ୍ୟ ଈଶ୍ୱର ତାହାଙ୍କ ସହିତ ସଜୀବ କରିଅଛନ୍ତି। ସେ ତ ଆମ୍ଭମାନଙ୍କର ସମସ୍ତ ଅପରାଧ କ୍ଷମା କରିଅଛନ୍ତି।
ସେ ତ ଆମ୍ଭମାନଙ୍କର ସମସ୍ତ ଅପରାଧ ପାପ କ୍ଷମା କରିଅଛନ୍ତି। କିଏ କ୍ଷମା କଲେ?
ଯୀଶୁଖ୍ରୀଷ୍ଟ।
ଜୋରରେ କୁହନ୍ତୁ, କିଏ କହିଲେ? ଯୀଶୁ ଖ୍ରୀଷ୍ଟ। ଆମମାନଙ୍କୁ ବି ସେ ପ୍ରକାର ସମସ୍ତଙ୍କର, ନିଜର ଭାଇ ଭଉଣୀ, ମାତା ପିତା, ପୁଅ ଝିଅ, ବନ୍ଧୁ ବାନ୍ଧବ କିମ୍ବା ଝିଅ ଜୋଇଁ କିମ୍ବା ଶାଶୁ ଶ୍ୱଶୁର, ପୁଅ ବୋହୂ, ଚର୍ଚ୍ଚ ଲୋକମାନଙ୍କର ପ୍ରତ୍ୟେକ ବିଷୟକୁ କ୍ଷମା କରିବାର ପଡିବ। ଯଦି ଆମେ କ୍ଷମା ନ କରିବା, ତାହେଲେ ଆମେମାନେ ପ୍ରଭୁଙ୍କର ଲୋକ ହେଇପାରିବା ନାହିଁ। ଗୋଟିଏ ବିଷୟ ମୁଁ କହିବା ପାଇଁ ଆଉ ଥରେ ଚାହୁଁଛି ଯେ ସେତେବେଳେ କହିଥିଲି, ଗୋଟିଏ ବିଷୟରେ ସାବଧାନ ରୁହନ୍ତୁ। ଅନେକଙ୍କୁ ଆପଣମାନେ ନିଜର ବୋଲି ଯୋଉ ଭାବିବେ ନା, ସେମାନେ ହିଁ ପର ହେବେ। ମନେ ରଖନ୍ତୁ ଏଇଟା। ଯାହାକୁ ଆମେ ନିଜର ବୋଲି ଭାବିବା, ସେମାନେ ହିଁ ପର ହେବେ। କେମିତି? ସେମାନଙ୍କର ଫାଇଦା ଉଠେଇବା ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଲଗେଇଦେବେ, ଭାଇ ଭଉଣୀଙ୍କ ମଧ୍ୟରେ କଳି କରିବେ ଏବଂ ମାତା ପିତା, ପୁଅ ଝିଅ, ଶାଶୁ ଶ୍ୱଶୁର, ପୁଅ ବୋହୂ ଅନେକ ବିଷୟରେ କଳି କରିବେ ଆଉ ନ ଜାଣିଲା ପରି ଚୁପଚାପ ଥିବେ। ଯେତେବେଳେ ସତ୍ୟତା ଆମମାନଙ୍କୁ ଜଣା ପଡିବ ଯେ ଏଇଟା ମିଛ, ଆମେ ଜାଣିବା ଯେ ପରେ ଏ ଲୋକଟା ଆଉ ଆମକୁ ଅଶାନ୍ତି କରିବା ପାଇଁ ଏଇ ପ୍ରକାର କହିଥିଲା ବୋଲି। ଆମେ ଆମର କାନରେ ଯେତେବେଳେ ଯାଇ ସତ୍ୟକୁ ନ ଶୁଣିବା, ଆମ ଚକ୍ଷୁରେ ସତ୍ୟକୁ ଯେତେବେଳେ ନ ଦେଖିବା, ସେ ପର୍ଯ୍ୟନ୍ତ କାହାରି ବିଷୟରେ କେବେ ବି ବିଶ୍ୱାସ କରିବେ ନାହିଁ। ଏଇଟା ମନେ ରଖନ୍ତୁ। ଯଦି ଆପଣମାନେ ଅନ୍ଧ ପରି ନ ଶୁଣିକି ନ ଦେଖିକି ଆପଣମାନେ କଥାକୁ ବିଶ୍ୱାସ କରିକି ଲୋକମାନଙ୍କ ଠାରୁ ଦୂର ନିଷ୍ଠୁର ହେବେ, ଆପଣମାନଙ୍କର ପ୍ରେମ ସମ୍ପର୍କ କିମ୍ବା ଅନ୍ୟାନ୍ୟ ବିଷୟ, ପ୍ରଭୁଙ୍କର ଆଶୀର୍ବାଦ ସବୁ ଦୂର ହେଇଯିବ। ହାଲେଲୁୟା। ଯେତେବେଳେ ଆମେ କାନରେ ନ ଶୁଣିବା, ଚକ୍ଷୁରେ ନ ଦେଖିବା, ସତ୍ୟତାକୁ ନ ଜାଣିବା, କାହାରି କଥାରେ କେବେ କୌଣସି ବିଷୟ ବିଶ୍ୱାସ କରିବେ ନାହିଁ। ଆଉ ଗୋଟେ ବାକ୍ୟ ଦେଖିବା ଆମେ, ମାର୍କ ଲିଖିତ ସୁସମାଚାର 4 ପର୍ବ 12 ପଦ।
ଯେପରି ସେମାନେ ଦେଖୁ ଦେଖୁ ଜ୍ଞାତ ହୁଅନ୍ତି ନାହିଁ, ପୁଣି ଶୁଣୁ ଶୁଣୁ ବୁଝନ୍ତି ନାହିଁ,
ଶୁଣୁ ଶୁଣୁ ବୁଝିବେ ନାହିଁ, ଦେଖୁ ଦେଖୁ ଦେଖିବେ ନାହିଁ,
କାଳେ ସେମାନେ ଫେରି ଆସନ୍ତି ଓ କ୍ଷମା ପ୍ରାପ୍ତ ହୁଅନ୍ତି।
ହାଲେଲୁୟା। ଆଉ ଥରେ ପଢ, ରିପିଟ କର ମା।
ଯେପରି ସେମାନେ ଦେଖୁ ଦେଖୁ ଜ୍ଞାତ ହୁଅନ୍ତି ନାହିଁ, ପୁଣି ଶୁଣୁ ଶୁଣୁ ବୁଝନ୍ତି ନାହିଁ, କାଳେ ସେମାନେ ଫେରି ଆସନ୍ତି ଓ କ୍ଷମା ପ୍ରାପ୍ତ ହୁଅନ୍ତି।
ଆମେ ଯଦି ଏଇ ପ୍ରକାର ଫେରିକି ଆସିବା ଯୀଶୁଙ୍କ ପାଇଁ, ଆଶୀର୍ବାଦ ପାଇଁ, ପ୍ରଭୁ ଆମମାନଙ୍କୁ ଅନେକ ଆଶୀର୍ବାଦ କରିବେ। ଆଉ ଗୋଟେ ବାକ୍ୟ ଆମେ ଦେଖିବା, ଲୂକ 17 ପର୍ବ ଆଉ ତାର 3 ଏବଂ 4।
ତୁମେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ।
କାହା ବିଷୟରେ ସାବଧାନ ହେବାକୁ କହୁଛି ବାଇବଲ? ଆପଣା ଆପଣା ବିଷୟରେ, ଅନ୍ୟମାନଙ୍କର ବିଷୟରେ ନାହିଁ, ନିଜ ନିଜ ବିଷୟରେ ସାବଧାନ ହେବାକୁ ପଡିବ। କାଲିକି ଶୈତାନ କୋ ମଣିଷ ଦ୍ୱାରା ଆମମାନଙ୍କୁ ପ୍ରଭୁଙ୍କ ଠାରୁ ଦୂର କରିପାରିବ, କୋ ମଣିଷ ଦ୍ୱାରା ଆମମାନଙ୍କୁ ଶୈତାନ ପାପରେ ପକେଇ ପାରିବ, କା କା ବିରୁଦ୍ଧରେ ଆମମାନଙ୍କୁ ଏମିତି କ୍ରିଏଟ କରିଦେବ, ଆମେ ସେମାନଙ୍କ ଶତ୍ରୁ ହେଇପାରିବା, ସେମାନଙ୍କର ବିରୁଦ୍ଧରେ ଛିଡା ହେଇପାରିବା, ସେମାନଙ୍କର ନିନ୍ଦା କଥା କହିପାରିବା। ଏଣୁ ଏସବୁ ବିଷୟରେ ଆମମାନଙ୍କୁ ସାବଧାନ ହେବାକୁ ପଡିବ। ଶୈତାନ ଏମିତି କରିବ କି ଯୀଶୁଙ୍କର ଆଶୀର୍ବାଦ ଆମମାନଙ୍କୁ କେମିତି ଦୂର କରିବା, କେମିତି ଏମାନଙ୍କୁ ଯୀଶୁଙ୍କ ଠାରୁ ଆମେ ତଡ଼ିଦେବା, ଏମାନଙ୍କୁ ଆଶୀର୍ବାଦ ନ ଆସୁ, ଏ ବିଷୟରେ ଶୈତାନ ଲୋକମାନଙ୍କୁ ହିଁ ବ୍ୟବହାର କରିବ। ସେ ନିଜେ କେବେ ଆସିବ ନାହିଁ, ଲୋକମାନଙ୍କୁ ବ୍ୟବହାର କରିବ। ଆମେମାନେ ନିଜ ନିଜ ବିଷୟରେ ସାବଧାନ ରହିବା, କାର କଥାରେ ନ ପଡିବା। ଦୟାକରି ଆଉ ପଢିବେ।
ଯଦି ତୁମ୍ଭ ଭାଇ ପାପ କରେ,
ଯଦି ତୁମର ଭାଇ ପାପ କରିଅଛି, ଭଉଣୀ ପାପ କରିଅଛି, କିମ୍ବା ସ୍ୱାମୀ ସ୍ତ୍ରୀ, ପୁଅ ଝିଅ, ମାତା ପିତା, ଶାଶୁ ଶ୍ୱଶୁର, ପୁଅ ବୋହୂ ଯଦି ପାପ କରିଅଛନ୍ତି,
ତେବେ ତାହାକୁ ଅନୁଯୋଗ କର।
ତେବେ ତାକୁ କଣ କରିବା ଆମେ? ଅନୁଯୋଗ କରିବା ପାଇଁ ବାଇବଲ କହୁଛି। ତାପରେ?
ଆଉ ସେ ଯଦି ମନ ପରିବର୍ତ୍ତନ କରେ, ତେବେ ତାହାକୁ କ୍ଷମା ଦିଅ। ପୁଣି ଯଦି ସେ ଦିନ ଭିତରେ ସାତ ଥର ତୁମ୍ଭ ବିରୁଦ୍ଧରେ ପାପ କରେ ଓ ସାତ ଥର ତୁମ୍ଭ ନିକଟକୁ ଫେରି ଆସି ମୁଁ ମନ ପରିବର୍ତ୍ତନ କରୁଅଛି ବୋଲି କହେ, ତେବେ ତାହାକୁ କ୍ଷମା କର।
ହାଲେଲୁୟା।